ଯେହେତୁ ବାଲେଶ୍ୱରରେ ଯେଉଁ ଘଟଣାଟା ହେଇଛି, ସେଇଟା ମୁଁ ଶୁଣିଲା ପରେ ମୋର ବି ଗୋଡ଼ ହାତ ଥରିଯାଇଛି, କାହିଁକିନା ଏତେ ବଡ଼ ଦୁଃଖିତ ଜାଗାରେ ଆମେ ମାନେ କାହାକୁ ଆମେ କହିପାରୁନୁ କି ଆମେ କାହାକୁ ସାହା ଭରସା ବି ଏଠି ଦେଇପାରିବୁନୁ। ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ କରିପାରୁଛୁ, କିନ୍ତୁ ବ୍ଲଡ଼ ଡୋନେସନ୍ ଯେଉଁଟା ହେଉଛି, ଯେହେତୁ ମୁଁ ସବୁବେଳେ ବ୍ଲଡ଼ ଡୋନେସନ୍ କରେ, ତ ଆଜି ଯେହେତୁ ମୋତେ ଗୋଟେ ଚାନ୍ସ ମିଳୁଛି, କାହାକୁ ନା କାହାକୁ ମୋ ବ୍ଲଡ଼ ବି ଓ ପଜିଟିଭ୍ ରହୁଛି, ମୁଁ ଯଦି କାହାକୁ ହେଲ୍ପ କରିପାରିବି, ତାଠୁ ବଡ଼ କିଛି ଆଉ ନାହିଁ। ଆଉ ମୁଁ ଭଗବାନଙ୍କୁ ବି ପ୍ରେ କରୁଛି, ବାଲେଶ୍ୱରରେ ଯେଉଁମାନଙ୍କର ବି ଦୁର୍ଘଟଣା ହେଇଛି ସେମାନଙ୍କୁ। ଆଉ ମୁଁ ବି ଦେଖୁଥିଲି ବହୁତ ମାତ୍ରାରେ ଯେଉଁ ପ୍ରକାର ଫ୍ୟାମିଲି ଯେଉଁ ହରେଇଛନ୍ତି, ବହୁତ ଦୁଃଖିତ ମୁଁ ବି, because ଯିଏ ଯାହାକୁ ହରାଏ ସେ ହିଁ ଜାଣନ୍ତି। କାହିଁକିନା ରିସେଣ୍ଟଲି ମୁଁ ବି ମୋ ବାପାଙ୍କୁ ହରେଇଛି, ତ ତା ଦୁଃଖଟା ମୁଁ ଜାଣିଛି, ଗଲା ପରେ କିଏ ଆସନ୍ତିନି। କିନ୍ତୁ ଭଗବାନଙ୍କୁ ଗୋଟେ ପ୍ରେ କରିବି ଆଉ ସମସ୍ତଙ୍କୁ ମୁଁ ଗୋଟେ ପ୍ରେ କରିବି, କିଛି ନା କିଛି ହେଲ୍ପ କରନ୍ତୁ ସବୁବେଳେ। ବ୍ଲଡ଼ ଡୋନେସନ୍ ସେଇଟା ବହୁତ ବଡ଼ ଜିନିଷ। ଆମେ କାହାକୁ ପଇସା ପତ୍ର ଦେଇଦେଉନୁ, କିନ୍ତୁ ଏଇଠି ଆମେ କାହାକୁ ନା କାହାକୁ ହେଲ୍ପ କରିପାରୁଛୁ।
ରକ୍ତଦାନ ଏକ ମହାପୁଣ୍ୟ।
ମହାପୁଣ୍ୟ ସେଇଟା ତ।
କେମିତି ଆପଣ?
ହଁ, ରକ୍ତଦାନ ସେଇଟା ତ ଆମେ କହିବୁ ମହାପୁଣ୍ୟ ନୁହଁ, ବିରାଟ ବଡ଼ କାମ। ଆମେ ଯଦି ନିଜ ରକ୍ତରୁ ଯଦି ଜଣକୁ ଆମେ ଜୀବନ ବଞ୍ଚେଇ ପାରୁଛୁ, ତାଠୁ ବଡ଼ ଆଉ କିଛି ନାହିଁ।
ୟଙ୍ଗ ଜେନେରେସନ୍ ପାଇଁ କ'ଣ ମେସେଜ ଦେବେ?
ମେସେଜ୍ ଗୋଟେ ହିଁ ଦେବି, ସବୁବେଳେ ନିଜର ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଯଦି ବାହାରେ କେଉଁ ଲୋକ ଅସୁବିଧାରେ ପଡ଼ୁଛନ୍ତି, ରାସ୍ତା ସାଇଡ଼୍ରେ ଯଦି ପଡ଼ିଯାଉଛନ୍ତି, ବହୁତ ଜଣ ଅଛନ୍ତି ମୁହଁ ଦେଖି ପଳାଉଛନ୍ତି, ଆମେ ଛୁଇଁବୁନୁ, ଆମକୁ ପୁଲିସ କେସ୍ ହେଇଯିବ କି ଏଇଟା ହେବ ସେଇଟା ହେବ। ତ ମୁଁ ସେଇ ଜିନିଷ ଭାବେ କି କିଛି ଡରିବା ଦରକାର ନାହିଁ, ବି ପଜିଟିଭ୍। ଯଦି ଜଣେ ରାସ୍ତାରେ ପଡ଼ିଯାଇଛନ୍ତି କି ଆକ୍ସିଡେଣ୍ଟ ବି ହେଇଯାଇଛି, ତୁମ ଜାଗାରେ ତୁମେ ଦେଖିପାରୁଛ, ନିଜେ ଯାଅ, ତୁମ ଦ୍ୱାରା ଯେତିକି ବି ହେଉଛି ସେତିକି କର। ପର କଥା ଚିନ୍ତା କରନି, କେତେବେଳେ ପୁଲିସ କେସ୍ ହେବ କି କିଏ ତୁମକୁ କହିବ କି ଫ୍ୟାମିଲି ସପୋର୍ଟ କରିବନି, ସେଇଟା ଚିନ୍ତା କରିବା ଦରକାର ନାହିଁ। ଫାଷ୍ଟ ନିଜେ ଯେହେତୁ ଗୋଟେ ମଣିଷ ପଣିଆର ନିଜର ଗୋଟେ ହୃଦୟରୁ ଯଦି ଚାହୁଁଛ, ସେଇ ଜିନିଷ କର। ଆଉ ବ୍ଲଡ଼ ଡୋନେସନ୍ ତ ମୁଁ ଯଦି କହିବି, ଯଦି ଆମର ହେଲ୍ଥ ଭେରି ଗୁଡ଼୍ ଅଛି, କଣ୍ଡିସନ୍ ଠିକ୍ ଅଛି, ସେ ଜାଗାରେ ଆପଣ ବ୍ଲଡ଼ଟା ଦିଅନ୍ତୁ। ବହୁତ ହାପି ଲାଗୁଛି ଜଣଙ୍କୁ ବ୍ଲଡ଼ ଦେଇକିରି।
ତ ଆଜି ଆମେ ଆସିଛୁ ରେଡ଼୍ କ୍ରସ୍ ଭବନ ବ୍ଲଡ଼ ଦେବା ପାଇଁ। ଏତେ ବଡ଼ ଟ୍ରାଜେଡ଼ି ହେଲା, ଗୋଟେ ଟ୍ରିପଲ୍ ଟ୍ରେନ୍ ଆକ୍ସିଡେଣ୍ଟ, ବହୁତ ଜଣଙ୍କ ଜୀବନ ବି ଯାଇଛି। ବହୁତ ଶୁଣିଲେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଗୋଟେ ସାହାଯ୍ୟ ପାଇଁ ଗୋଟେ ଆସିଛୁ କି ଆମେ କିଛି ସାହାଯ୍ୟ କରିପାରିବୁ ସମାଜ ସାହାଯ୍ୟ କି ଯେଉଁମାନେ ଇଞ୍ଜର୍ଡ଼ ହେଇକି ଅଛନ୍ତି ସେମାନେ ଭଲ ହେଇଯାଆନ୍ତୁ। ହେଲେ ଡକ୍ଟରମାନେ ତ ବେଷ୍ଟରୁ ବେଷ୍ଟ ଦେଉଛନ୍ତି ତାଙ୍କର ସମସ୍ତଙ୍କୁ ଭଲ କରିବା ପାଇଁ।
ଆପଣଙ୍କ ବୟସର ସାଙ୍ଗମାନଙ୍କୁ କ'ଣ କହିବେ, ଏତେ ବଡ଼ ଘଟଣା ଯେତେବେଳେ ହେଲା?
ମୁଁ କହିବାକୁ ଚାହୁଁଛି କି ଆମେ ସମାଜରେ ରହୁଛେ ତ ଯେତେରୁ ଯେତେ ଆମେ ଯେପର୍ଯ୍ୟନ୍ତ ସାହାଯ୍ୟ କରିପାରିବା ଲୋକଙ୍କୁ, ସେ ପର୍ଯ୍ୟନ୍ତ ଆମେ ଆମ ହିସାବରେ ସାହାଯ୍ୟ କରିବାକୁ କହିବି।
ସେବା ମନୋଭାବ ରହିବା ଦରକାର।
ଆଜ୍ଞା।
ଖାଲି ଘରେ ରହି ମୋବାଇଲ ଦେଖିବା?
ନାଇଁ, ସେବା ମାନେ ଖାଲି ଦେଖିବା ପାଇଁ ନୁହଁ, ଲୋକଙ୍କୁ ନିଜ ଅନ୍ତର ଭିତରୁ ବି ସାହାଯ୍ୟ କରିବା ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.